ନମସ୍କାର, ବୁଲେଟିନକୁ ସ୍ୱାଗତ। କଳାହାଣ୍ଡିରେ ମେଡିକାଲ କଲେଜକୁ ଅନୁମୋଦନ। ଚଳିତ ବର୍ଷରୁ କଳାହାଣ୍ଡି ଭବାନୀପାଟଣା ସ୍ଥିତ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେଲା ପାଠପଢ଼ା ଆରମ୍ଭ ହେବ ଏବଂ 100ଟି ଏମବିବିଏସ୍ ସିଟ୍ ପାଇଁ ମିଳିଲା ଅନୁମତି। ନାମ ଲେଖା ପାଇଁ ଜାତୀୟ ମେଡିକାଲ କମିଶନର ଅନୁମୋଦନ ମିଳିଛି। ଏନେଇ ସୂଚନା ଦେଇଛି National Medical Commission Medical Assessment and Rating Board। ଚଳିତ ଶିକ୍ଷାବର୍ଷ ପାଇଁ କଳାହାଣ୍ଡିରେ ମେଡିକାଲ କଲେଜକୁ ଅନୁମୋଦନ ମିଳିଛି ଏବଂ ଚଳିତ ବର୍ଷରୁ ଭବାନୀପାଟଣା ସରକାରୀ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। ଅଂଶୁମାନ ପାତ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଂଶୁମାନ, ଭବାନୀପାଟଣା ସରକାରୀ ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ପାଠପଢ଼ା ଆରମ୍ଭ ହେବ, 100ଟି ଏମବିବିଏସ୍ ସିଟ୍ ପାଇଁ ଅନୁମତି ମିଳିଛି। ଏ ଘଟଣା ସୂଚନା ମିଳିବା ପରେ କଣ ପ୍ରତିକ୍ରିୟା ଆସୁଛି?
ସାଥୀ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯୋଉ ମେଡିକାଲ କଲେଜ ଥିଲା, ମାନେ ନିର୍ମାଣାଧୀନ ରହିଛି, ତାହା ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆଉ ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଯୋଉ ଭବାନୀପାଟଣା ନିକଟସ୍ଥ ଭଙ୍ଗାବାରି ପାଖରେ ମେଡିକାଲ କଲେଜ ସ୍ଥାପନ ହେଇଥିଲା, 2018 ମସିହାରେ ଏଇ ମାନେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା। ଆଉ ଯେମିତି ଆଜି ଯେମିତି କହିବା କି ଯୋଉ ଏନସିସି ପକ୍ଷରୁ ଯୋଉଟା ଅନୁମୋଦନ କରାଯାଇଛି, ଚଳିତ ବର୍ଷ ପାଠ୍ୟକ୍ରମରେ ଯଦି 23-24 ପାଠ୍ୟକ୍ରମରେ 100 ଜଣ ଏମବିବିଏସ୍ ଛାତ୍ରଛାତ୍ରୀ ଙ୍କ ପାଇଁ ପାଠ୍ୟକ୍ରମ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଛି। ଯେହେତୁ ଏହି ମେଡିକାଲ କଲେଜକୁ ନେଇ ବିଭିନ୍ନ ପ୍ରକାର ତର୍କ ବିତର୍କ ଲାଗି ରହିଥିଲା, ବାଦ ବିବାଦ ମଧ୍ୟରେ ଆଜି ଶେଷରେ ଏହି କଲେଜର ମାନେ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାକୁ କେନ୍ଦ୍ର ସରକାରଙ୍କର ଅନୁମୋଦନ ପରେ ରାଜ୍ୟ ସରକାରଙ୍କର ସ୍ୱୀକୃତି ମିଳିଛି। ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଆଜି ଐତିହାସିକ ଦିନ ବୋଲିକରି ଜିଲ୍ଲାବାସୀ ମଧ୍ୟ ବିବେଚନା କରିସାରିଲେଣି। ଆଉ ଜିନିଷ କହିବି କି କଳାହାଣ୍ଡି ଜିଲ୍ଲାର ଯୋଉ ମେଡିକାଲ କଲେଜ ରହିଛି ଭଙ୍ଗାବାରି ନିକଟରେ, ତା ମେଡିକାଲ କଲେଜ ତ ସମ୍ପୂର୍ଣ୍ଣ ହେଇଯାଇଛି, ତା ସାଙ୍ଗକୁ ହଷ୍ଟେଲ ସମ୍ପୂର୍ଣ୍ଣ ହେଇଯାଇଛି, ଆଡମିନିଷ୍ଟ୍ରେଟିଭ ବ୍ଲକ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ହସ୍ପିଟାଲ କାମ ବର୍ତ୍ତମାନ ବି ଚାଲିଛି। ଆଉ ଯାହା ସୂଚନା ରହିଛି କି ଯୋଉ ଟିଚିଂ ହସ୍ପିଟାଲ ଭାବରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସେଟା କାର୍ଯ୍ୟକ୍ଷମ ହେବ। ଯେହେତୁ ଏ ମେଡିକାଲ କଲେଜ ସମ୍ପୂର୍ଣ୍ଣ ହେଇନି, ମେଡିକାଲ କଲେଜ ବିଲ୍ଡିଂ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଟିଚିଂ ହସ୍ପିଟାଲ ଭାବରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାହା କାର୍ଯ୍ୟକ୍ଷମ ହେବ। ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ବର୍ତ୍ତମାନ ଆଜି ଖୁସିର ଦିନ ବୋଲିକି ସମସ୍ତେ ବି କହିସାରିଲେଣି। ବିଭିନ୍ନ ପ୍ରକାର ମାନେ ପ୍ରତିକ୍ରିୟା ଆସୁଛି, ଯୋଉ ବାଦ ବିବାଦ ଲାଗି ରହିଥିଲା। ଯେହେତୁ କଳାହାଣ୍ଡି ଜିଲ୍ଲାରେ ପୂର୍ବରୁ ମଧ୍ୟ ଗୋଟେ ମେଡିକାଲ କଲେଜ ରହିଥିଲା, ସର୍ଦ୍ଦାର ରାଜା ମେଡିକାଲ କଲେଜ, ଜୁନାଗଡ଼ ନିକଟସ୍ଥ ଜାରିଙ୍ଗରେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ସେଟା ବନ୍ଦ ହେଇଯାଇଥିଲା। ତାପରେ ଯେମିତି କଳାହାଣ୍ଡି କଲେଜ ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଘୋଷଣା ହେଇଥିଲା, ଘୋଷଣା ହେଲା ପରେ ନିଶ୍ଚିତ ଭାବରେ ଖୁସି ଦେଖାଯାଇଥିଲା, କିନ୍ତୁ ତାକୁ ନେଇ ମଧ୍ୟ ତର୍କ ବିତର୍କ ଚାଲି ରହିଥିଲା। ଯେହେତୁ କଳାହାଣ୍ଡିରେ ପୂର୍ବରୁ ଗୋଟିଏ ମେଡିକାଲ କଲେଜ ଥିଲା, ଆଉ ସେଇଟା ପରବର୍ତ୍ତୀ ସମୟରେ ବନ୍ଦ ହେଇଯାଇଥିଲା, ଆଉ ବିଭିନ୍ନ ମାନେ ଛାତ୍ରଛାତ୍ରୀ ମଧ୍ୟ ସେଠି ଆଡମିସନ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେଠି କ୍ଷତିଗ୍ରସ୍ତ ହେଇଥିଲେ। ତ ଏବେ ଯେହେତୁ କଲେଜ ଖୋଲି ସାରିଛି, ୟାକୁ ନେଇ ଯଦି କହିବା କି ମାନେ ଖୁସି ଦେଖାଯାଇଛି। ଆଉ ଯାହା ସୂଚନା ରହିଛି କି ଯେଉଁମାନେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆଧାରରେ ଚୟନ ହେବେ, ଆଉ ସେହି ଆଧାରରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସେଠି ପାଠ ପଢିବେ। ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ଆଜି ଗୋଟେ ଐତିହାସିକ ଦିନ ମତ ପ୍ରକାଶ ପାଇଛି।
ଐତିହାସିକ ଦିନ, ତା ସହିତ ଅଂଶୁମାନ, ଗୋଟେ ବିକାଶର ଆଉ ଗୋଟେ ବାଟ ମଧ୍ୟ ଫିଟିବ, ଯେହେତୁ ଏମବିବିଏସ୍ ପାଠପଢ଼ା ହେବ ଏବଂ ଯଦି କହିବା କଳାହାଣ୍ଡିର ଆଖପାଖ ଅଞ୍ଚଳ ତ ସହିତ ତା ସହିତ ରାଜ୍ୟ ବାହାରୁ ମଧ୍ୟ ଏଇ ଭବାନୀପାଟଣା ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ଆସିବେ।
ସ୍ୱାତି।
ଗୋଟେ ବିକାଶ କ୍ଷେତ୍ରରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେବ, ତା ସହିତ ଯୋଉ ଅନ୍ୟାନ୍ୟ ରାଜ୍ୟ ସହିତ ଗୋଟେ ସମ୍ପର୍କ ସ୍ଥାପନ ହେବ, କଳାହାଣ୍ଡିର ଏ କ୍ଷେତ୍ରରେ ମଧ୍ୟ ବିକାଶ ହେବ।
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ରହିଛି ବର୍ତ୍ତମାନ କଳାହାଣ୍ଡିକୁ ଲାଗିକି ସଂଲଗ୍ନ ରହିଛି ଛତିଶଗଡ଼, ଆଉ ଛତିଶଗଡ଼ର ମାନେ ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ଉପକୃତ ହେବେ। ଯେହେତୁ ଛତିଶଗଡ଼ ଆଉ ଓଡ଼ିଶାର ସାମାଜିକ ସମ୍ପର୍କ ରହିଛି, ଅର୍ଥନୈତିକ ସମ୍ପର୍କ ରହିଛି। ଆଉ ଯଦି କହିବା ଏଇ ସମ୍ପର୍କ ମାନେ ଏଠିକାର ପିଲାମାନେ ବି ସେଠିକି ପାଠ ପଢି ଯାଆନ୍ତି। ତ ସେଥିପାଇଁ ଯୋଉଟା ଯେହେତୁ କଳାହାଣ୍ଡିର ମାନେ ଭିତ୍ତିଭୂମିରେ ବିକାଶ କଳାହାଣ୍ଡିରେ ଆଗେଇ ଚାଲିଛି, ଗୋଟିଏ ପରେ ଗୋଟିଏ ମାନେ ସୋପାନରେ କଳାହାଣ୍ଡି ଅଗ୍ରଗତି କରି ଚାଲିଛି। ଆଉ ଯଦି କହିବା କି ଇଞ୍ଜିନିୟରିଂ କଲେଜ ହେଇସାରିଛି, ପଲିଟେକ୍ନିକ କଲେଜ ହଉ କି ବର୍ତ୍ତମାନ ମେଡିକାଲ କଲେଜ ହଉ, ଆଉ କିଛି।
ତ କଳାହାଣ୍ଡିର ଆହୁରି ବିକାଶରେ ଆଉ ଗୋଟେ ପାଦ ଆଗେଇବ ଯେତେବେଳେ ମେଡିକାଲ କଲେଜ ଖୋଲିଯିବ ଏବଂ ସମସ୍ତେ ଆସିବେ ପାଠ ପଢ଼ିବା ପାଇଁ। ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସୂଚନା ପାଇଁ। ତେବେ 100ଟି ଏମବିବିଏସ୍।